अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଜଲ୍ଦି କ'ଣ ପାଇଁ?
କ'ଣ ଏତେ ଜଲ୍ଦି?
ବେବି କଥା କହୁଥିଲି। ତୁ ତ କହୁଥିଲୁ ନା ବାହାଘରର 3 ବର୍ଷ ଯାଏଁ କିଛି ବି ବେବି ପ୍ଲାନ୍ ନାହିଁ, ଆଉ 3 ବର୍ଷ ଯାଏଁ ତୁ ଧାରା ଡିଜାଇନ ଉପରେ କନସେନ୍ଟ୍ରେଟ୍ କରିବୁ।
ହଁ, କହିଥିଲି, କିନ୍ତୁ
Sadhana, if you don't mind, ମୋର ଧାରାଙ୍କ ସାଙ୍ଗରେ କିଛି ପର୍ସନାଲ କଥା ଅଛି।
ଅମ୍ବର ସାର୍, ଅମ୍ବର ସାର୍, ଏସବୁ ବିଧିବିଧାନ ଏସବୁ ଭୁଲ। ଆପଣ ଦେଖିଲେ ନା ସମସ୍ତେ କେମିତି ମୋ କେୟାର ନେଉଛନ୍ତି, ଇଭେନ୍ ନୀଲ ଭାଇ ଆଉ ଧ୍ରୁବ ବି। ନାଇଁ, ମତେ ଏସବୁ କିଛି ବି ଠିକ୍ ଲାଗୁନି। ଆମକୁ ଏସବୁ ଶେଷ କରିବାକୁ ହବ। ସମସ୍ତଙ୍କୁ ଏମିତି ଅନ୍ଧାରରେ ରଖିପାରିବାନି। ଆମେ ସମସ୍ତଙ୍କୁ ସତ କହିଦେବା ଅମ୍ବର ସାର୍, ସମସ୍ତଙ୍କୁ ଆମେ ସତ କହିଦେବା।
ହଁ ଧାରା, ତମେ ଟେନସନ୍ ନିଅନି। ମୋ ସ୍ତ୍ରୀର ଅଭିନୟ କରିବା ପାଇଁ ମୁଁ ତୁମକୁ କହିଥିଲି। ସୋ ଆଜି ତମେ ଯେଉଁ ପ୍ରୋବ୍ଲେମରେ ପଡ଼ିଛ ତା କାରଣ ବି ମୁଁ। ଠିକ୍ ଅଛି, ଆଉ ତମକୁ ଏଇ ପ୍ରୋବ୍ଲେମରୁ ବାହାର ବି ମୁଁ ହିଁ କରିବି। ହଉ, ତମେ ଏବେ ରେଡ଼ି ହେଇକି ତଳକୁ ଯାଅ। ଆଉ ରିଚୁଆଲ୍ ଆରମ୍ଭ ହେବା ପୂର୍ବରୁ ମୁଁ ନିଜେ ତଳକୁ ଯାଇକି ସମସ୍ତଙ୍କୁ ସବୁ ସତ କଥା କହିଦେବି। ଏହା କହିଦେବି ଯେ ସବୁ ବସ୍ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, that's ଇଟ୍, ଆଉ କିଛି ନୁହଁ। Don't worry, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି। ଆରେ ବାह, ତମେ ତ ଏମିତି ବିହେଭ୍ କରୁଛ ଯେମିତି ସତରେ ପ୍ରେଗନେଣ୍ଟ ଅଛ। କମ୍ ସେଟ୍, ମୁଁ ପିନ୍ଧେଇ ଦେଉଛି, ଆସ।
ନାଇଁ, ଥାଉ।
ଆରେ ଆସ, ମୁଁ ପିନ୍ଧେଇ ଦେଉଛି।
ଥାଉ।
କମ୍ ଅନ୍, ସେଟ୍, ଆସ, ସେଟ୍ ଦିଅ।
ଧାରା ପ୍ରେଗନେଣ୍ଟ ହବା କଥା ବହୁତ ବଡ଼ ମିଛ। ସେ ମା ହବା କେବେ ବି ପସିବୁଲ ନୁହଁ, କାହିଁକି ନା ଅମ୍ବର ଭାଇ ଆଉ ଧାରା ଭିତରେ କିଛି ବି ସ୍ୱାମୀ ସ୍ତ୍ରୀ ବାଲା ରିଲେସନ ନାହିଁ।
ସେ ଜୁସ୍ଟା ପିଇଲା ପରେ ମୋ ମୁଣ୍ଡଟା ଏତେ ଜୋରେ କ'ଣ ପାଇଁ ବୁଲଉଛି? ଗଡ୍, କ'ଣ ହଉଛି? ନା, ମତେ ଧାରାଙ୍କ ପାଖକୁ ଯିବାକୁ ପଡ଼ିବ। ମତେ ଘର ଲୋକଙ୍କୁ ସବୁ ସତ କଥା କହିବାକୁ ପଡ଼ିବ, ନହେଲେ ଅଯଥା ସମସ୍ତେ ଧାରାଙ୍କୁ ବ୍ଲେମ୍ କରିବେ। ହଁ।
ମା, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି, ମୁଁ ଠିକ ଅଛି।
ତମେ ଏସବୁ କ'ଣ କହୁଛ ସାଧନା ଆପା? ଅମ୍ବର ଆଉ ଧାରା ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ଏଇ କଥା ଆମେ ସମସ୍ତେ ଜାଣିଛୁ। ତମେ କହୁଛ କି ଅମ୍ବର ଆଉ ଧାରାଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କିଛି ବି ସମ୍ପର୍କ ନାହିଁ, ଏଇଟା କେମିତି ପସିବଲ? ଜେଜେମା, ମୁଁ ଠିକ କଥା କହୁଛି ତ?
ସାଧନା, ତୋର କ'ଣ ହେଇଛି? ତୁ କ'ଣ ପାଇଁ ଧାରା ସହିତ ଏମିତି ବ୍ୟବହାର କରୁଛୁ? ମୁଁ କାଲିଠାରୁ ଲକ୍ଷ୍ୟ କରୁଛି ତୁ ଖାଲି ଧାରା ଉପରେ ରାଗୁଛୁ। ଧାରା ତୋର କ'ଣ କ୍ଷତି କରିଛି?
ସାଧନା, ତୋ ପରିବାର ଲୋକଙ୍କ ସାମ୍ନାରେ ତୁ ମତେ ଏମିତି ଅପମାନ ଦେ ନା। ମୁଁ କ'ଣ ତତେ ଏଇ ସଂସ୍କାର ଦେଇଛି? ମୋ ଚାରି ଝିଅଙ୍କ ଭିତରେ ତୁ ସବୁଠୁ ଶାନ୍ତ, ସବୁଠୁ ବୁଝିବା ସୁଝିବାର ପିଲା। ହେଲେ ଆଜି ଧାରା ପାଇଁ ତୋ ମନରେ ଏତେ ଘୃଣା, ଏତେ ରାଗ କଣ ପାଇଁ? ସେ କଣ ତୋର କିଛି କ୍ଷତି କରିଛି? ତୁ କଣ ଭୁଲି ଯାଇଛୁ ସେ ତୋର ନିଜ ଭଉଣୀ ବୋଲି?
ମୁଁ ବୁଝିପାରୁନି ତମମାନେ ସମସ୍ତେ ସାଧନା ଉପରେ ରାଗୁଛ କ'ଣ ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।